ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ଏମିତି ବାହାଘର ଆମର ଚାଲିଥିଲା ଫଙ୍କସନ୍, ତ ବାହାଘର ଆମର ସରିଗଲା। ତ ଆଜି ଯେହେତୁ ଅଷ୍ଟମଙ୍ଗଳା ଅଛି, ପୂଜା ତ ଆସିବେ ଘରକୁ, ତ ପୂଜା ଆସିବେ, ସେଇ ଅନୁସାରେ ଆମର ଯାହା ବି ଖାଇବା ପିଇବା, ଯାହା ବି ଏମିତି ନର୍ମାଲ୍ ଉପରେ ପୂଜା ଆସିବେ, ଏଣ୍ଟ୍ରି, ସେଗୁଡ଼ା ସେଇ ଟାଇପ୍ର ଭିଡ଼ିଓ ଆମର ଆଜି ଅପଲୋଡ଼ ହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଧନର ଆଜି ତା ବଗ ଦିଦି ଆସିବେ ବୋଲି, ଧନ କ'ଣ ଆଜି ବଡ଼ ଦିଦି ଆସିବେ, କିଛି କହିବନି? ଧନ ପୁରା ଗାଧେଇ ପାଧେଇ କିନ୍ତୁ ରେଡି ହେଇନା। ଧନ ଆଜି ମେକଅପ୍ ନବ ନା? ଜିଜୁ ଆସିବେ। ଗୋପୁ ଫୋନ୍ ଦେଖୁଛି ବୋଧେ। ବାପା ହେରିକା ଏଠି ବସିଛନ୍ତି। ଅପା ଏଠି ଇଟିଲି ବାଡ଼ୁଛନ୍ତି, ଇଟିଲି ଖାଇବେ। ଦେଖିବା ଗୋପୁ କ'ଣ କରୁଛନ୍ତି। ଗୋପୁ ବୋଧେ ଏଇଠି। ଗୋପୁ ଦେଖ ଦେଖ, ଚୋର ଏଠି ନ ଖାଇକି ବସିକି କ'ଣ ଦେଖୁଛ? ନଟିଆ କମେଡ଼ି। ଦିଦି ଆସିଲେଣି, ବଡ଼ ଦିଦି। ଆସ ଆସ, ଖାଇବ, ଆସ ଖାଇଦେବ। ବରା ନାହିଁ। ଏଇ ଗୋପୁ, ଗୋପୁ କ'ଣ ଖାଉଛ? କ'ଣ? ଇଟିଲି ଘୁଗୁନି। ଆଜ୍ଞା। ସକାଳ ପାଇଁ ଆମର କିଛି ରୋଷେଇବାସ ସେମିତି ହେଇନି। ତ ଏହା ଇଟିଲି ଘୁଗୁନି ଆସିଯାଇଛି, ଇଟିଲି ଘୁଗୁନି ହାତେ ସମସ୍ତେ ଖାଇଦେବେ। ଖାଇସାରିଲା ପରେ ଆଉ ଯାହା ସବୁ ଆମର ଯେଉଁ ରୋଷେଇବାସ ଯାହା ବି ବନା ହେବ ତ ବନା ହେବ। ତ ଚାଲନ୍ତୁ, କେଉଁଟା ତ ଅପା ଜୋଇଁ ପୁଅ ଆସିବେ ବୋଲି ରେଡ଼ି ହେଉଛନ୍ତି। କ'ଣ ଅପା ରେଡ଼ି ହେଉଛ ନା କ'ଣ? ଫାଇନାଲି ଆଜି ପୂଜା ଆସୁଛନ୍ତି, ଯେଉଁ ଆମ ଯେଉଁ ଅଷ୍ଟମଙ୍ଗଳା ଯେଉଁ ବୁଲିବାକୁ ଆସନ୍ତି, ଆଜି ପୂଜା ଆସୁଛନ୍ତି। ତ ତାଙ୍କ ପାଇଁ ପୂଜା ଆଉ ଆମ ଯେଉଁ ତାଙ୍କ ଯେଉଁ ହଜବେଣ୍ଡ କୁନୁ, ତ ସିଏ ବି ଆସୁଛନ୍ତି, ତାଙ୍କ ପାଇଁ ତ ଆଜି କିଛି ସ୍ପେଶାଲ୍ ଆଇଟମ୍ ବନା ହେଉଛି। ତ ସକାଳୁ ସକାଳୁ ଆମେ ସମସ୍ତେ ଲାଗି ପଡ଼ୁଛୁ। ଏମିତିରେ ନର୍ମାଲ୍ ଡାଲି, ଦହି ବାଇଗଣ ସବୁ ରେଡ଼ି ହେଇଗଲାଣି, ଭାତ ବି ରେଡ଼ି ହେଇଗଲାଣି। ଭେଜ୍ରେ ଏମିତି ହେଇଛି, ଆଉ ଚିଲି କୋବି, ପାମ୍ପଡ଼, ସାଲାଡ଼, ଆଉ ଏମିତି ନର୍ମାଲ୍ କ'ଣ ସବୁ ହେବ। ତ ଚାଲନ୍ତୁ ଆଗକୁ କ'ଣ ସବୁ ଆସୁଛି, ପୂଜା ଆସିବେ ତ ଏଣ୍ଟ୍ରିଟା ଭିଡ଼ିଓ କରିବା, କାହିଁକିନା ଆମ ସିଆଡ଼େ ତ ନାହିଁ, ତ ଏଠି ଆଉ ଫାଳତି ହେବ, ତ ଭିଡ଼ିଓଟା ବନେଇବା। ଚାଲନ୍ତୁ ଦେଖିବା, ପୂଜା ଆସିଲେ ୱେଟ୍ କରିବା।
କ'ଣ କରୁଛ?
ଏ ବଗୁ ଆସିବେ ତ ଆଜି ଦହି ବାଇଗଣ ଟିକେ ହେଉଛି। ଆଉ ଭଲ ହେଇଛି ଧନ?
ହଁ।
ଧନ ଭଲ ହେଇଛି ନା କୁହନି?
କେମିତି କଲେ ସାଙ୍ଗେ ସାଙ୍ଗେ? କେମିତି କଲେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ କେମିତି? ଦହି ବାଇଗଣ ସାଙ୍ଗେ ସାଙ୍ଗେ ବାଇଗଣଟାକୁ ଛାଣିଦେଲା ପରେ ତାପରେ କ'ଣ ତେଲ ଦେଇଦେବା, ତା ଦେହରେ ଭେସୁଙ୍ଗା ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କା ଛିଣ୍ଡେଇ ଦେବା। ତାପରେ ଟିକେ କଲର୍ ଆସିବା ପାଇଁ ଟିକେ କଲର୍ ପାଉଡ଼ର ଦେଇଦେବା। ତାପରେ ଛୁଙ୍କଟା ଟିକେ ଥଣ୍ଡା କରିଦେବା, କାହିଁକିନା ଗରମ ଗରମ ଦେଲା ମାନେ ଦହିଟା ଛିଣ୍ଡିଯିବ ନା। ତ ଟିକେ ଥଣ୍ଡା ହେଲା ପରେ ଛୁଙ୍କଟା ୟା ଦେହରେ ଢାଳିଦେବା। ଢାଳି ସାରିଲା ପରେ ଲାଷ୍ଟକୁ କ'ଣ କରିବା ନା ଟିକେ ଲଙ୍କା ଜିରା ଗୁଣ୍ଡ ଟିକେ ଉପରେ ଦେଇଦେବା, ହେଇଗଲା ଦହି ବାଇଗଣ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, କାହିଁକିନା ଆଉ ଟିକେ ଯଦି ଯେଉଁମାନେ ଟିକେ ମିଠା ଖାଆନ୍ତି, ଜଷ୍ଟ ଟିକେ ନର୍ମାଲ୍ ମିଠା ଦେଇଦେବା। ଓ କ'ଣ ଆଣିଛ ଗୋପୁ? କୁରକୁରି ନେଇକି ଆସିଛ। ମୁଁ ମନା କରିଥିଲି କୁରକୁରି ଖାଇବନି। କିଏ ଦେଲା? ସିଲି ବାପା ଦେଲା। ଓହୋ, ହଉ ହଉ, ଯାଅ। ଧନ, ଆଜି କିଏ ଆସିବେ?
ବଗୁ ଆଉ ଜିଜୁ।
ହଁ, ଆଉ ଜିଜୁ ପାଇଁ କ'ଣ କିଛି ଗିଫ୍ଟ ରଖିଛ ନା? ହଁ, ଜିଜୁଙ୍କୁ କିଛି ଦବନି? ଓ ହେଇ ରେ, ଜିଜୁ ପାଇଁ କିଛି ରଖିବା କଥା ନା। ଶାଢ଼ୀ ଜିଜୁ କିଛି ଦବନି ନା? ଜିଜୁ ପୁଣି ରାଗିଯିବେ, କହିବେ ଯେ ମୋ ପାଇଁ କିଛି ରଖିନାହାନ୍ତି ଯଦି। ରାଗିବେନି କାଇଁ? ଜିଜୁ ସାଙ୍ଗରେ କଥା ହବ ନା?
ମୁଣ୍ଡ ଖରାପ ତ ମୁଁ ଜାଣିନି।
ତ ଆମର ଏଠି ରୋଷେଇବାସ ଚାଲିଛି, ବାହାରେ ଦେଖିବା କ'ଣ କରୁଛନ୍ତି।
ନା ନା, ଆଉ ଦିଅ।
ଗୋପୁ, ଆଜି କିଏ ଆସିବେ?
ପାଟିରେ।
କିଏ?
ଆଉ ଜିଜୁ।
ବଡ଼ ଦିଦି ଆଉ ଜିଜୁ।
ଜିଜୁ କଣ କହିବୁ?
ମା ପୁରା ରେଡି ହେଇକି ଅଛନ୍ତି, ତାଙ୍କର ନାତୁଣୀ ନାତୁଣୀ ଜୋଇ ଆସିଲେ ବନ୍ଦେଇବେ। ଚିଲି କୋବି ପାଇଁ ପିଆଜ କ'ଣ ପାଖୁଡ଼ା ପାଖୁଡ଼ା କରିଦେଇଛ, ଭଲ ଲାଗିବ।
ଏଠି ବଡ଼ ବଡ଼ ବଡ଼।
ଚିଲି କୋବି ପାଇଁ କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ।
କଞ୍ଚା ଲଙ୍କା ଦିଅ।
ଆକୁ ଟିକେ।
କଞ୍ଚା ଲଙ୍କା ଦିଅ।
ଆଜି ଚିଲି କୋବି କିଏ କରିବ? ଭାଇ, ଆଜି ଚିଲି କୋବି କରିବ?
ସୋନି ଆଣ୍ଡ କାଲୁ କରିବେ, ସେ ଜାଣିଛନ୍ତି। ଆମେ ଖାଇବା ଲୋକ, ଆମେ ଖାଇବୁ।
ଲଙ୍କାଟା ପାଟି ପଡିବ ନା ଆଉ।
ଗୋପୁ, କିଏ ଆସିବ ଆଜି?
କହିବେ।
କହୁନ, ଆଜି କିଏ ଆସିବେ?
ଛାଣିକି ରଖ, ଗରମ ଗରମ ଖରାପ ଆଗୁତୁରା ଚିଲି କୋବି ରଖିବା।
ଗୋପୁର ହେଲା ବଡ଼ ଦିଦି ନା?
ହେଲା।
ହଁ।
ଚିଲି କୋବିଟା ଏବେଠାରୁ କରିକି ରଖ ନା।
ଗରମ ଗରମ ଛାଣି ପକୋଡ଼ା ବନେଇ ରଖିଦିଅ, ତାପରେ କରିବା ଆଉ।
ଛାଣିକି ରଖିଦିଅ। ସାଙ୍ଗେ ସାଙ୍ଗେ ହବ, ଖାଇଲା ଖାଇବା ଅଧଘଣ୍ଟା ଥିବ କରିବା।
ଚିଲି କୋବି ମା।
ନହେଲେ କଣ ହବ, ଛତୁଆ ରକମ ହେଇଯିବ।
ଚିଲି କୋବି ପାଇଁ ପକୋଡ଼ା ପାଇଁ ରେଡ଼ି କରୁଛ ବୋଧେ ଅପା? ପକୋଡ଼ା ଫାଷ୍ଟ ହବ, ତାପରେ ଚିଲି କୋବି ହବ। ଅପା, କ'ଣ ଆଜି ଚିଲି କୋବି ହେଉଛି? ଅପା ହସୁଛ କାହିଁକି ଏତେ? ଧନ, ଧନ, ଆଜି କିଏ ଆସିବେ?
ବଗୁ ଜିଜୁ।
ବଗୁ ଆଉ ଜିଜୁ, ତାଙ୍କର ଗୋଟେ ନାଁ ଦେଇଦେବ ନା, #ବଗୁ ଜିଜୁ। ହେଲା କ'ଣ? #ବଗୁ ଜିଜୁ। ପୂଜା ଆସିନେ ଫାଷ୍ଟ ଆମର ବନ୍ଦା ହେବ ତ ମା, ସେଥିପାଇଁ ତାଙ୍କର ଯେଉଁ ଅଛି ଭାଉଜ ନହେଲେ ଜେଜେମା ବନ୍ଧେଇବେ। ତା ପୂଜାଙ୍କର ତ କେହି ଭାଉଜ ନାହାନ୍ତି, ତ ଜେଜେମା ବନ୍ଧେଇବେ। ତ ଦୀପ ଆଉ ଦୁବ, କୋଳି ପତ୍ର ଆଉ କିଛି ଟରାଟ, ଚାଉଳ ଏମିତି ରେଡ଼ି ହେଇଛି। ପୂଜା ଆସିଲା ମାନେ ତାଙ୍କୁ ବନ୍ଦା ବନ୍ଦା ହେଇକି ତ ଭିତରକୁ ଏଣ୍ଟ୍ରି କରିବେ। ଆଉ
ଏବେ ଆମେ ଗାଡ଼ିର ସାଉଣ୍ଡ ଶୁଣିକି ଆମେ ବାହାରକୁ ସମସ୍ତେ ପଳେଇ ଆସିଲୁ। ପୂଜା ଏବେ ଅଲରେଡ଼ି ଆସି ସାରିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଜିର ଗୋଟେ ଦିନ ପୁରା ଯାହା ଫୁଲ୍ ମସ୍ତି ହେବ, ତ ଗୋଟେ ଭିଡ଼ିଓରେ ଅପଲୋଡ଼ ହେବନି, ପାର୍ଟ 1 ପାର୍ଟ 2 ଅନୁସାରେ ଅପଲୋଡ଼ ହେବ। ଆଜି ପାର୍ଟ 1 ଅପଲୋଡ଼ ହେବ, ତ ନେକ୍ସଟ ଡେ ପାର୍ଟ 2 ଅନୁସାରେ ଅପଲୋଡ଼ ହେବ। ତ ଫୁଲ୍ କଣ୍ଟିନ୍ୟୁ ଆପଣ ୱାଚ୍ କରିବେ। ତ ଏବେ ପୂଜା ଆଉ କୁନୁକୁ ଏଇଟା ଟିକେ ମା ତାଙ୍କର କ'ଣ କରିବେ ନା ଆଳତି କରିବେ। Welcome ପୁରା ପ୍ରିପାରେସନ୍ ମା କରିସାରିଛନ୍ତି। ଆଳତି କରି ଭିତରକୁ ଏଣ୍ଟ୍ରି ହେବେ। ତ ଏମିତିରେ ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓ, କାହିଁକିନା ଯେହେତୁ ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଉଛି, କିନ୍ତୁ ଆଜିର ଭିଡ଼ିଓ ନୁହେଁ। ଏମିତିରେ ଆପଣମାନେ ଜାଣିଛନ୍ତି ବାହାଘର ଥିଲା ମାର୍ଚ୍ଚ 2ରେ, ତ ଅଲରେଡ଼ି ଅଷ୍ଟମଙ୍ଗଳା କେବେଠୁ ଯାଇସାରିଛି, କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଭିଡ଼ିଓ ଟିକେ ଅପଲୋଡ଼ ହଉ ହଉ ଟିକେ ଲେଟ୍ ହେଇଗଲା। ତ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ଆଉ ବହୁତ ଫ୍ରେଣ୍ଡସ୍ ମାନେ ବି କମେଣ୍ଟ କରୁଛନ୍ତି କି ବିଦାୟ ଭିଡ଼ିଓ କାହିଁକି ଅପଲୋଡ଼ ହେଉନି। ସରି, ମୁଁ ସେ ଭିଡ଼ିଓଟା ହିଁ ମାନେ ସୁଟ୍ ହେଇନି, କାରଣ ବିଦାୟ ବେଳେ ମାନେ ଆପଣମାନେ ତ ଜାଣିପାରୁଥିବେ, ସେଇ ଟାଇମ୍ରେ ଭିଡ଼ିଓଟା ମାନେ ସମସ୍ତେ ସେଇଟା କରିପାରନ୍ତିନି। ତ ମୁଁ ବି ସେ ଭିଡ଼ିଓଟା ସୁଟ୍ କରିନି, ତ ଆପଣମାନଙ୍କ ପାଇଁ ସେଥିପାଇଁ ସରି କହିଦେଉଛି, କାହିଁକିନା ଆପଣମାନେ ବହୁତ ମାନେ ପ୍ରାୟ କମେଣ୍ଟ କରୁଛନ୍ତି କି ବିଦାୟ ଭିଡ଼ିଓ ଅପଲୋଡ଼ କର, ବାହାଘର ଭିଡ଼ିଓ ସରିଗଲା କିନ୍ତୁ ଅପଲୋଡ଼ ହେଇନି।
ସେମିତିରେ ପୂଜା ଶୋଇକି।
ବାଦଲ ବାବୁ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଆପଣ କାହାକୁ ଦେଖିବା ପାଇଁ ମିସ୍ କରୁଛ, ତ ପାର୍ଟ 2 ନିଶ୍ଚୟ ଦେଖିବେ। ଆପଣଙ୍କ ପାଇଁ ପାର୍ଟ 2 ହିଁ ଭିଡ଼ିଓ ଅଛି, ତା ଦେହରେ ବହୁତ କିଛି ଦେଖିପାରିବେ। ତ ଦେଖିପାରୁଥିବେ ଏଇଠି କେତେ ମଜାମସ୍ତି ଚାଲିଛି।
ମମି କେମିତି ଭିଡ଼ିଓ କରୁଛନ୍ତି ଦେଖ, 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 ଆମ ପୂଜା ଦିଦିଙ୍କ ଭଲସେ ଦେଖ। ଫାଇନାଲି ଆମର ପୂଜା ଆସିଗଲେ ଘରକୁ। ଡୁଗୁ ନାହିଁ ଆଉ ଡୁଗୁ, ଆମର ଡୁଗୁ ମିସ୍ ହେଇଗଲା। ଡୁଗୁ, ବାଙ୍ଗାଲୋରରୁ ପଳେଇ ଆସ।
ପାର୍ଟ 1ର ଭିଡ଼ିଓ ବହୁତ ନର୍ମାଲ ଅଛି, ପାର୍ଟ 2ଟା ଜମାରୁ ବି ମିସ୍ କରିବେନି।
ପୂଜା ଦିଦି, କ'ଣ ଖବର?
ତ ଏବେ ପୂଜା ହେରିକା ଏବେ ଆସିଗଲେ, ଏବେ ଏମିତି ନର୍ମାଲ ଖିଆପିଆ ହେବ। ତ ସେ ଭିଡ଼ିଓଟା ସୁଟ୍ ହେଇପାରିନି, ତ ଡାଇରେକ୍ଟ ଆମେ ଖାଉଛୁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ସେଇ ଭିଡ଼ିଓ ହିଁ ଦେଖିପାରିବେ ଆପଣ। ତାପରେ ଭିଡ଼ିଓ ମାନେ ଆମେ ଯେଉଁ ଖାଇସାରିଲା ପରେ ତାପରେ ସବୁ କ'ଣ ମାନେ ପୂଜା ତ ଏମିତିରେ ଗୋଟେ ଦିନ ଅଛନ୍ତି, ତ ତାପରେ ଯାହା ଭିଡ଼ିଓ ସବୁ ମାନେ ସୁଟ୍ ହେଇଛି ଆପଣ ପାର୍ଟ 2ରେ ପାଇପାରିବେ, ସେଇଟା ଜମାରୁ ବି ମିସ୍ କରିବେନି।
ଏଇଟା କ'ଣ ଏଇଟା? ପନିର ଟିକ୍କା ନା କ'ଣ?
ତ ଟିକେ ଖାଇବା ଯାହା ସବୁ ହେଇଛି ଆଜି ଭଲ ଭଲ ଆଇଟମ୍, ତ ଏନ୍ଜୟ କରି ଖାଇବା। ତ ଏଇଟା ଦେଖିପାରୁଥିବେ, ମୁଁ ପନିର ଟିକା ଖାଉଛି, କାହିଁକିନା ପନିର ଟିକାଟା ଟେଷ୍ଟଟା ବହୁତ ବଢ଼ିଆ ଆସିଛି। ଏମିତିରେ ବି ମୋତେ ବହୁତ ଭଲ ଲାଗେ। ତ ଆଜି ତ ଆମର ସବୁ ଭେଜ୍ ଉପରେ ହେଇଛି, କାହିଁକିନା ଆଜି ଯେହେତୁ ସଣ୍ଡେ ଅଛି। ମୁଁ ଖାଇବା ଆଇଟମ୍ ଉପରେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠି ଭାତ, ପନିର, ମଟର ପନିର ଆଉ ଦହି ବାଇଗଣ, ପନିର ଟିକ୍କା, ଛତୁ ଆଉ ଚିଲି କୋବି, କାକୁଡ଼ି ସାଲାଡ଼, ଆମର ଛତୁ ପକୋଡ଼ା ହେଇଛି ଆଉ ଡାଲି, ଏଠି ପୋଟଳ କୁରୁମା।
ଦହି ବାଇଗଣ, ପନିର କୁତୁ କୁତୁ। ଅପା କହୁଛନ୍ତି ପନିର କୁତୁ କୁତୁ। ଏଟା ହେଲା ପନିର, ଅପାଙ୍କ ଭାଷାରେ ପନିର କୁତୁ କୁତୁ। ଟେଷ୍ଟ ବଢ଼ିଆ ହେଇଛି। ଏଠି ଅପା ବସି ଖାଉଛନ୍ତି, ସେପଟରେ ମା, ବଡ଼ ଅପା ସେପଟରେ ଅଛନ୍ତି, ଦେଖା ହେବନି, କ୍ୟାମେରା ଯାଇ ହେବନି। ତେବେ ଆମେ ଖାଉଛୁ, ଆଗକୁ ଭିଡ଼ିଓ ଦେଖିବା।
ତାପରେ ଏମିତି ଆମର ଖିଆପିଆ ସରିବ। ପାର୍ଟ 1ର ଭିଡ଼ିଓ ଏତିକି କମ୍ପ୍ଲିଟ୍, କାହିଁକି ନା ଆଗକୁ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ପାର୍ଟ 1ରେ ଏତିକି ଭିଡ଼ିଓ କରୁଛି।
ପାର୍ଟ 2 ଆସିଲା ମାନେ ଆପଣମାନେ ଭିଡ଼ିଓ ଫୁଲ୍ ଦେଖିପାରିବେ। ରହୁଛି, ନମସ୍କାର।